କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ମୁନିଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ମାଲିକକୁ ପୋଲିସ ଧରିବା ସହ ଟ୍ରକ୍ ଡ୍ରାଇଭର ସମେତ 5 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ି ଛକଠାରେ ଆଜି ସକାଳୁ ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଗଡ଼ାର ଜଣେ ବିହାରୀ ପେସାଦାର ଗଞ୍ଜେଇ ବେପାରୀ ଟ୍ରକ୍ରେ ପ୍ରାୟ 6 କୁଇଣ୍ଟାଲ ଗଞ୍ଜେଇ ଚତୁରତା ସହିତ କୁଣ୍ଡାବସ୍ତା ଲୋଡ୍ କରି ରାୟପୁର ଅଭିମୁଖେ ନିଆଯାଉଥିଲା ଏବଂ ନୂତନ ଭାବେ ଯୋଗ ଦେଇଥିବା ଦକ୍ଷ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ଆସିଲା ଦିନଠାରୁ ଜାଲ ବିଛାଇଥିଲେ। ହେଲେ ଆଜି ସକାଳୁ ଏହି କୁଣ୍ଡା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଆସୁଥିବା କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଶ୍ରୀ ସାହୁ ଏବଂ ପୋଲିସ ଟିମ୍ ସହ କୁଟ୍ରାଗଡ଼ ନିକଟ ଧୋବାଗୁଡ଼ି ଛକରେ ଏହି ଟ୍ରକ୍କୁ ଅଟକାଇଥିଲେ ଏବଂ ଅଟକାଇ ଥାନାକୁ ଆଣିଥିଲେ। ଗଞ୍ଜେଇ ମାଫିଆ ସହ 5 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡିଶା।
ଆଜି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମୁନିଗୁଡ଼ା ଥାନା ଏରିଆରେ ଆମକୁ ସକାଳେ ସକାଳେ ଭୋରରେ ଗୋଟେ ଖବର ପାଇଥିଲୁ ଦ୍ୟାଟ୍ ଗୋଟେ ଗାଡ଼ିରେ, ଗୋଟେ ଟ୍ରକ୍ରେ ଯେଉଁଠି ରାଇସ୍ ହସ୍କ ନେଇକି ଯାଉଛନ୍ତି, ସେ ଭିତରେ ଲୁଚିକି ଗଞ୍ଜେଇ ନେଉଛନ୍ତି ଦୁଇ ଲୋକ। ସେମିତି ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ପୋଲିସ ଗୋଟେ ଟିମ୍ ଫର୍ମ କରିଥିଲୁ। SDPO Muniguda, Bissamcuttack କ୍ୟାମ୍ପଟେକ୍ ମୁନିଗୁଡ଼ା ଆକାଶ ସାହୁ ଲିଡରସିପ୍ରେ ଗୋଟେ ଟିମ୍ ପଠାଇଥିଲା। ସେ ଟିମ୍ ଧରିଲେ ଗୋଟେ ଗାଡ଼ିକୁ। ତା ଭିତରେ ଆମକୁ ଜାଣିବାକୁ ପାଇଲୁ 498 kg ଗଞ୍ଜେଇ ଟୋଟାଲ ଥିଲା ଆଉ 6 ଲୋକ ଆକ୍ୟୁଜ୍ ଲୋକ ଆରେଷ୍ଟ ବି ହେଇଛନ୍ତି। ତା ଭିତରେ ଦୁଇ ଲୋକ ରାୟଗଡ଼ା ଜିଲ୍ଲାରେ ଡାଙ୍ଗସରଡ଼ା ଗାଁ ଲୋକ, ଜଣେ ବଲାଙ୍ଗୀର ଲୋକ ଆଉ ବାକି ତିନି ଲୋକ ମଧ୍ୟପ୍ରଦେଶ ଲୋକ। ଟୋଟାଲ 6 ଜଣ ଆରେଷ୍ଟ ହେଇଛି ଆଉ ଗୋଟେ ମାରୁତି ଆଲ୍ଟୋ ଗାଡ଼ି ଗିରଫ ସିଜ୍।